ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ସଣ୍ଡେ ବ୍ଲଗ୍କୁ ବହୁତ ସାରା welcome. Show ଆଜି ମୁଁ ଆରମ୍ଭ ହେଇଛି କିଚେନ୍ରୁ ବ୍ଲଗ୍। କିଚେନ୍ରେ ମୁଁ ଭାତ ବସେଇ ଦେଇଛି ଆଉ ହଜବେଣ୍ଡ ଯାଇଛନ୍ତି କ'ଣ ଆଣିବେ, ମାଛ ଫାଛ ଆଣିବେ। ଆଜି ସଣ୍ଡେ ଆଉ ଆଜି ଚିକେନ୍ ଫିକେନ୍ ଖାଇବା ପାଇଁ କି ଜମା ବି ଇଚ୍ଛା ହେଉନି। ମାଛ ଟିକେ ଆଣିଲେ ଖାଲି ଭାଜି ଦେଇକି ଡାଲି କରିକି ଭାତ ଖାଇଦେବୁ। ଆଉ ପୁଅ ଏଠି ଖେଳୁଛି ଆଉ ମୁଁ ଗାଧେଇନି, ଗାଧେଇବି ଯାଉଛି। ଗାଧେଇକି ଆସିକି ଟିକେ ପୂଜା କରିଦେବି। ଆଉ ତା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ଆଜିର ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣ ଆଗକୁ ଦେଖିପାରିବେ। ମୁଁ ତା ପୂର୍ବରୁ ରହୁଛି, ପରେ ମୁଁ ପୁଅ ପାଇଁ କାଟୁଛି ଗାଜର ଭଣ୍ଡା, ସିଝେଇଦେବି ଡାଲିରେ, ତା ପାଇଁ କି ଖାଇବା ପାଇଁ କାଟୁଛି। ଆଉ ଏଇ ଗୋଟେ କଲରା ଥିଲା ତ ତାକୁ ଭାବୁଛି ଏମିତି ଚିପ୍ସ କରିଦେବି। ଆଉ ଏ ପିଲାକୁ ଦେଖନ୍ତୁ କେମିତି ଗଡ଼ୁଛି ତଳେ। ଗାଧେଇବାକୁ ଯିବାକୁ ବାହାରିଲା ବେଳକୁ ଏ ପିଲା ଆମର ଗୁଗୁ କରିଦେଲେ, ତାକୁ ସଫା କଲି। ତ ଏଇଠି ମାନେ ଗୁଗୁ କରିଦେଇଛି, ତାକୁ ସଫା କରିବାକୁ ଗଲା ବେଳକୁ ପୁରା ଖଟ ଯାକ ଦୌଡ଼ୁଛି। ମାନେ ଏକା ସମ୍ଭାଳିବା ବହୁତ କଷ୍ଟ, ଛୁଆକୁ ଏକା ସମ୍ଭାଳିବା ବହୁତ କଷ୍ଟ। ଆପଣମାନେ ଜାଣିଥିବେ ଯାହାର ଛୋଟ ଛୁଆ ଥିବ। ଆଉ ଏବେ ମୁଁ ଗାଧେଇନି, ହଜବେଣ୍ଡ ନ ଆସିଲା ଯାଏଁ ଇଏ ଜମା ଛାଡ଼ୁନି। ଇଏ ଯାଇକି ବାଥରୁମ୍ର ଦୁଆରେ ଠିଆ ହେଉଛି। ତାପରେ ମୁଁ ଯଦି ସିଆଡ଼େ ପଶିକି ଗାଧେଇବି, ସେ ଯାଇକି ଆଡ଼େ ସାଡ଼େ କ'ଣ କରିଦେଇଥିବ। ଆଉ ଯେଉଁଦିନ ଠାରୁ ଯେଉଁ ଲଙ୍କା ଗୁଣ୍ଡ ଢାଳି ଯାଇଥିଲା ତା ଉପରେ, ଦିନେ ଢାଳି ଯାଇଥିଲା, ମୁଁ କହିଛି କି ନାହିଁ ମନେ ନାହିଁ ବ୍ଲଗ୍ରେ। ତ ଦେହ ସାରା ପୁରା କିଚେନ୍ରେ ଥୁଆ ହେଇଥିଲା, ସେ ସ୍ଲାବ୍ରେ ଏମିତି ବାଡ଼େଇ ଦେଲା ଯାଇକିରି, ଦେହ ସାରା ଝାଡ଼ିଲା, ପଡ଼ିଯାଇଥିଲା। 8ଟା 9ଟା ରାତିରେ ମୋ ପୁଅ ଗାଧେଇଥିଲା। ବହୁତ ବହୁତ କାନ୍ଦିଛି ମୁଁ ସେଦିନ। ମାନେ ଶୀତ ଦିନ ରାତି ଲଙ୍କାଗୁଣ୍ଡ ଢାଳିଗଲେ କେମିତି ଲାଗିବ ଆପଣମାନେ ଜାଣିପାରୁଥିବେ। ତ ଏମିତି ଦୁଷ୍ଟ ହେଉଛି, ଆଉ କ'ଣ କରିବି, ଏକୁଟିଆ ତ ସମ୍ଭାଳିଛି, କେହି ତ ନାହାନ୍ତି ପାଖରେ। ହଉ ଆ ଆ ଆ ଆ, ହିରୋ ସେମିତି କାନ୍ଦିନି, ସମସ୍ତେ ଦେଖି ଦଉଛନ୍ତି। ନାମ କରିଦେ, ନାମ କରିଦେ, ନାମ କରିଦେ, ହାଏ କରିଦେ, ତାଳି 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 ତାଳି। ମାମା ମାମା, ଏ ସେଟା ଖାଆନ୍ତି ବା। ଏବେ ହଜବେଣ୍ଡ ଆସିଗଲେ ମାର୍କେଟରୁ। ମୁଁ ତାଙ୍କ ପାଇଁ ଟିକେ ମ୍ୟାଗି ବନେଇ ଦେଉଛି। ଅଣ୍ଡା ଫାଷ୍ଟ ଭାଜି ଦେଇ କାଢ଼ିଦେବି ଆଉ ତାପରେ ମ୍ୟାଗି ଟିକେ ବନେଇଦେବି, ଖାଇଦେବେ। ଆଉ ଟାଇମ୍ ହେଇଗଲାଣି, ଆଉ କିଛି ବି କରିହେବନି। ଆଉ ଏଠି ଆଣିଛନ୍ତି ମାଛ ଆଣିଛନ୍ତି, ଆଉ ଏପଟେ ମ୍ୟାଗି ଆଉ ଆଳୁ ସରିଯାଇଥିଲା ସବୁ, ଧନିଆ ପତ୍ର ଏସବୁ ଆଣିଛନ୍ତି, କିଣିକିରି ଆଣିଛନ୍ତି। ଆଉ କ୍ଷୀର ବି ଆଣିଦେଇଛନ୍ତି। ଆଉ ଏଠି ଆଣିଛନ୍ତି ସ୍ପ୍ରାଇଟ୍, ତାଙ୍କ ପାଇଁ ଆଣିଛନ୍ତି ସବୁ। ମାନେ ସରୁ ସରୁକା ସେଇଟା ଆସିକି ଘରେ ରହିବ ଥଣ୍ଡା। ତ ଏପଟେ ମୁଁ ପୁଅର ଡାଲି ସିଝେଇ ଦେଉଛି, ସେପଟେ ଏସବୁ ନେଇକି ରଖିଦେଉଛି ସଜାଡ଼ିକି ଫ୍ରିଜରେ। ଏଠି ସାଙ୍ଗମାନେ, ହଜବେଣ୍ଡ ମାଛ ଧୋଇ ଦେଉଛନ୍ତି, ତା ଦେହରେ ହଳଦୀ ଲୁଣ ଗୋଳେଇକି ସିଏ ତାଙ୍କର ଭାଜୁଛନ୍ତି। ମୁଁ ଏପଟେ ଗାଧେଇ ଗାଧେଇ ପୂଜା କରିବାକୁ ଯାଉଛି। ତରକାରୀ ପାଇଁକି କାଟିଦେଲି ପିଆଜ ଆଉ ଅଦା ରସୁଣ ସବୁ ପେଷ୍ଟ ବନେଇବି। ଆଉ ପୁଅର ଏଠି ଖାଇବା ରେଡ଼ି ହେଇଗଲା। ପାଣିରେ ତାକୁ ଟିକେ ରଖିଥିଲି ଥଣ୍ଡା ହେବା ପାଇଁକି। ଆଉ ସେପଟେ ଆଳୁ ପିଆଜ ଏସବୁ କାଟି ନେଇଛି ତରକାରୀ କରିବା ପାଇଁକି। ହବାକୁ କେତେ ଟାଇମ୍ ଲାଗିବ? 2ଟା ବାଜିଲାଣି ଆସିକି, ରୋଷେଇ ଏପର୍ଯ୍ୟନ୍ତ ଆମର ସରିନି। ଏପଟେ କ୍ଷୀର ବସେଇ ଦେଇଛି। ଆଳୁଟା ଏବେ ଭାଜି ଦେଉଛି। ଆଳୁ ଭାଜି ସାରିଲା ପରେ ମସଲା କଷିବି। ଆଉ ମାଛ ପୁରା ଭଜା ହେଇଗଲା।
ଦେଖନ୍ତୁ କେମିତି ଅବସ୍ଥା ହେଇଛି ମୋର। ଟିକେ ବି ମୁଣ୍ଡ କୁଣ୍ଡେଇନି, କିଛି କରିନି। ଯାଉଛି ପୁଅକୁ ଖୁଆଇଦେବି, ସେ ଶୋଇଛି ଟିକେ, ତାକୁ ଖୁଆଇ ଦେଇକି ଆସିକି ତାପରେ ଏପଟେ ହଜବେଣ୍ଡ ଆଳୁଟା ଦେଖୁଥିବେ, ଆଳୁଟା ଭଜା ହେଉଛି। ତାପରେ ଆସୁଛି। ଲାଇନ୍ଟା ହଠାତ୍ କଟିଗଲା, ଅନ୍ଧାରରେ ରୋଷେଇ କରୁଛି ମୁଁ। ଆଳୁଟା ଆଉ ଟିକେ ହେବ, ଆଳୁ ଭାଜି ହେଇଗଲେ ତରକାରୀ ହେବା ପାଇଁକି ଆଉ ବେଶୀ ଟାଇମ୍ ଲାଗିବନି। ମାଛ ତ ଅଲରେଡ଼ି ଭଜା ହେଇସାରିଛି। ମାଛ ତରକାରୀ ଠାରୁ ଭଜା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଭଜା ସରିଲେ ଗୋଟେ ଦୁଇଟା ଖଣ୍ଡେ ଖାଇଦିଏ। ମାଛ ତରକାରୀରେ ଖାଲି ଆଳୁ ଝୋଳ ଖାଏ, ଆଉ ଯଦି ଇଚ୍ଛା ହେବ ଏମିତି ଗୋଟେ ଖାଏ। ଆଉ ଏ ଆଳୁଟା ବହୁତ ସମୟ ଲାଗୁଛି, ନୂଆ ଆଳୁ ନା, ସେଥିପାଇଁ ବହୁତ ସମୟ ଲାଗୁଛି। ଏବେ ତେଲରେ ପିଆଜ ପକାଇଦେଲି, ଆଉ ଏଇ ଯେଉଁ ବାଟିକି ରଖିଛି ତା ଦେହରେ ମୁଁ ଯେଉଁ ଗରମ ମସଲା ସବୁ ପକାଇ ଦେଇଛି, ଯେଉଁ ସରି ଗୋଟା ମସଲା ସବୁ, ଡାଲଚିନି, ଗୁଜୁରାତି ଏସବୁ ବାଟି ଦେଇଛି, ଆଉ ପକେଇନି ଆ ଦେହରେ। ଆ ଦେହରେ ପିଆଜ ବି ଗୋଟେ ବାଟି ଦେଇଛି। ଆଉ ଏଇଟା ଗୋଟେ ପିଆଜକୁ ଚୁନା ଚୁନା କରି କାଟି ନେଇଛି, ଏଇଟା ହେଇଗଲେ ମସଲାଟା ପକାଇଦେବି। ଦେଲି ସବୁ ମସଲା, ମାନେ ଯେଉଁଟା ଅଦା ରସୁଣ ପେଷ୍ଟ, ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡା, ଜିରା, ଧନିଆ ଆଉ ଏମିତି ଟିକେ ସାଦା ମସଲା ଆଉ ପକାଇଦେବି। ପକାଇ ଦେଇକି ଘୋଡ଼େଇ ଦେବି ମସଲା ହେବା ଯାଏଁକି ଅପେକ୍ଷା। ହେଲାଣି 2:30, ଭୋକ ବି କଲାଣି ଜୋରେ। ମୁଁ ତାକୁ ଖୁଆଇବାକୁ ଦେବି, ତାର ଖାଇବା ଆଣିଛି ତାର, ତାକୁ ଖୁଆଇଦେବି ଶୁଆଇକିରି ଟିକେ। 2:30 ବେଳକୁ ତମେ ଚା ପିଇବ, ସାଙ୍ଗେ ସାଙ୍ଗେ ତ ହେଇଯିବ ଏଇନେ, ତରକାରୀ ଖାଇଥାନ୍ତ। ଓହୋ, ତାତିଗଲା। 2:30 ବେଳକୁ ସ୍ୱାମୀ ମୋର ଚା ପିଇବେ, କ'ଣ କହିବ ଏ ଲୋକକୁ। ଚା ଜାଗାଟା ପୁରା ପୋଡ଼ି ଯାଇଛି। ଲଙ୍କା ଗୁଣ୍ଡ ନାହିଁ, ସେଥିପାଇଁ ଏମିତି କଲର୍ ଦେଖାଯାଉଛି। କଞ୍ଚା ଲଙ୍କା କାଟିକିରି ମଝିରୁ ପକେଇଦେଲି, ଲଙ୍କା ଗୁଣ୍ଡ ନାହିଁ, ସରିଯାଇଛି। ଅନ୍ୟମନସ୍କ ହେଇଗଲି, ଚା ଉତୁରିଗଲା। ଏମିତି ଗ୍ୟାସ୍ ଚାରିପାଖ ହେଲେ ଭାରି ଅସନା ଲାଗେ ମୋତେ। ଚା ଛୁଆଟା ମୋର ସୁସୁ କରିକି କ'ଣ କରିଛି, ପୁରା ଶୋଇକି ଉଠିଛି, ପ୍ୟାଣ୍ଟ ପୁରା ଭିଜି ଯାଇଛି, ଡାଇପର ଭିଜେଇକିରି, ଡାଇପର ତ ଏବେ ପିନ୍ଧେଇଥିଲି, ସୁସୁ ବୋଧେ ବେଶୀ କରିଦେଇଛି। ଗୁଡ୍ ମର୍ଣ୍ଣିଂ, ମୋ ପୁଅର ଗୁଡ୍ ମର୍ଣ୍ଣିଂ ହେଲା 3ଟା ବେଳକୁ। ଲଙ୍କା ଗୁଣ୍ଡା ନଥାଇକିରି ତରକାରୀ କଲର୍ଟା ଦେଖ କେମିତି ଦେଖାଯାଉଛି, ପୁରା ଗ୍ରୀନି ଗ୍ରୀନ୍। ଏଇ ମାଛ ପଡ଼ିଗଲା, ବାଢ଼ିଦେଲି। ଆଉ ଏତକ ରହିଲା, ରାତିକି ଖାଇଦେବୁ, ଆଉ କିଛି କରିବିନି ରାତିକି। କ'ଣ କରୁଛୁ? ପତିଦେବ ନେଇକି ଯାଇଛନ୍ତି ପୁଅକୁ ବାହାରକୁ ଟିକେ ବୁଲେଇବାକୁ। ତା ଭିତରେ ମୁଁ ଖାଇଦେବି, ସେ ଛାଡ଼ିକି ଯାଇଛନ୍ତି ଯେତିକି ସେତିକି ଟିକେ ଖାଇଦେବି, ତାପରେ ଯାଇ ମୋର କାମ ଛିଡ଼ିବ। କାମ ସରିବନି, କିଚେନ୍ ବି ପୋଛାପୋଛି ସବୁ ହେବ। କାଲି ସୋମବାର, ପୁଣି ରାତିରେ ବହୁତ କାମ। ତ ମୁଁ ଏବେ ଖାଇଦେଉଛି, ତାପରେ ଆପଣମାନଙ୍କ ସହ କଥା ହେବି।
ସାଙ୍ଗମାନେ, ମୁଁ ଏବେ ଖାଇବାକୁ ବସିଛି ଆଉ ଖାଇସାରିକି ପୁଅ ସାଙ୍ଗେ ଟିକେ ଖେଳୁଛି। ଆଉ ସଣ୍ଡେ ବ୍ଲଗ୍ଟା ବହୁତ ଲମ୍ବା ହେଇଯାଇଛି। କାଲି ଆଉ ଗୋଟେ ପାର୍ଟ 2ରେ ଆଉ ଅଧା ଆଣିକି ଆସିବି, ଇଭିନିଂର ରୁଟିନ୍, ଇଭିନିଂ ଟୁ ନାଇଟ୍। ଆଉ କାଲି ଗୋଟେ ବଢ଼ିଆ ରେସିପି ବି ସେୟାର କରିବି। ଏବେ ରଖିଦେଉଛି, ବାଏ, thank you.